ଧ୍ୟାନ ପ୍ରାର୍ଥନା, ଜୁନ୍ 17, 1914। ଆଜି ପର୍ଯ୍ୟନ୍ତ ଯାହା କିଛି ଧାରଣା କରିଛି, ଉପଲବ୍ଧି କରିଛି, ତାହା ଅତି ସାମାନ୍ୟ, ଅତି ସାଧାରଣ। ଯାହା କରିବାକୁ ହେବ ତା ତୁଳନାରେ ଅତି ଅସମ୍ପୂର୍ଣ୍ଣ। ଅତୀତର ସିଦ୍ଧିସବୁ ବର୍ତ୍ତମାନ ଆଉ ବଳବତ୍ତର ନୁହନ୍ତି। ନୂତନ ସାମର୍ଥ୍ୟସବୁକୁ ରୂପାନ୍ତର କରିବା ପାଇଁ ଓ ତୋର ଦିବ୍ୟ ସଂକଳ୍ପ ନିକଟରେ ସେଗୁଡ଼ିକୁ ଉତ୍ସର୍ଗ କରିବା ପାଇଁ ଏକ ନୂତନ ଶକ୍ତି ଦରକାର। ଚାହଁ ଏବଂ ଯାହା ଚାହିଁବୁ ତା ହେବ। ନିରନ୍ତର ଏହା ହିଁ ତୋର ଉତ୍ତର। ତେବେ ବର୍ତ୍ତମାନ, ହେ ଭଗବାନ, ଏହି ସତ୍ତା ମଧ୍ୟରେ ତୋତେ ସୃଷ୍ଟି କରିବାକୁ ହେବ ଅଟଳ ପ୍ରଶାନ୍ତି ଉପରେ ପ୍ରତିଷ୍ଠିତ ଏକ ନିତ୍ୟ ନିରବଚ୍ଛିନ୍ନ ତୀବ୍ର ଉଦ୍ଦାମ ଆସ୍ପୃହା। ନୀରବତା ରହିଛି, ଶାନ୍ତି ରହିଛି। ବର୍ତ୍ତମାନ ଆବଶ୍ୟକ ତୀବ୍ରତା ମଧ୍ୟରେ ସ୍ଥିର ନିଷ୍ଠାର ଜନ୍ମ। ତୋର ହୃଦୟ ଗାନ କରୁଛି ବିଜୟ ଆନନ୍ଦର ସଙ୍ଗୀତ, ଯେପରିକି ତୁ ଯାହା ଇଚ୍ଛା କରିଛୁ, ତାହା ଏବେ ସିଦ୍ଧିର ପଥରେ। ଏହି ସମସ୍ତ ଉପାଦାନ ଧ୍ୱଂସ ହୋଇଯାଉ। ତାହାର ଭସ୍ମ ଭିତରୁ ଯେପରି ଉଠିଆସୁ ନୂତନ ପ୍ରକାଶର ଯୋଗ୍ୟ ନୂତନ ଉପାଦାନ ସବୁ। ବିପୁଳ ତୋର ପ୍ରଜ୍ୱଳ ଶାନ୍ତି, ସର୍ବଶକ୍ତିମାନ ତୋର ସାର୍ବଭୌମ୍ୟ ପ୍ରେମ। ଆମେ ଯାହା କିଛି ଚିନ୍ତା କରୁ, ତାର ଊର୍ଦ୍ଧ୍ୱରେ ରହିଛି ଆମର ଭବିଷ୍ୟ ଦୃଷ୍ଟିଗମ୍ୟ, ଅନିର୍ବଚନୀୟ ତୋର ଜ୍ୱଳନ୍ତ ମହିମା। ଆମକୁ ପ୍ରଦାନ କର ସତ୍ୟ ଚିନ୍ତା, ପ୍ରଦାନ କର ସତ୍ୟବାକ୍, ପ୍ରଦାନ କର ସତ୍ୟ ଶକ୍ତି। ବିଶ୍ୱର ରଣାଙ୍ଗନରେ ଆସି ପ୍ରବେଶ କର, ହେ ଅଜ୍ଞାତ ନବଜାତକ।